ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାନ୍ଧିଜୀ ଆମ ପାଇଁ ପ୍ରେରଣାର ଉତ୍ସ। ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ବିକାଶରେ ବାଧା ଦେଉଥିବାରୁ ଲୋକେ ସେମାନଙ୍କୁ ଦେବେନି କ୍ଷମା। ସନ୍ଦେହ ଘେରରେ ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କ ମୃତ୍ୟୁ। ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଟଳି ପଡ଼ିଲେ ଏଏସ୍ଆଇ ଆଲିସା ଲୁଗୁନ। ହତ୍ୟା ଅଭିଯୋଗ ଆଣିଲେ ପରିବାର। ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ଲିଙ୍କରେ ଚର୍ଚ୍ଚାକୁ ଆସିଥିଲେ ମହିଳା ଏଏସ୍ଆଇ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣାରେ ମା ଶିଶୁକନ୍ୟାର କରାଗଲା ଡିଏନ୍ଏ ସାମ୍ପଲ ସଂଗ୍ରହ। କ୍ୟାପିଟାଲ ଥାନା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ, ଶିଶୁର ବାପାଙ୍କ ଉପସ୍ଥିତିରେ ଡିଏନ୍ଏ ସାମ୍ପଲ ସଂଗ୍ରହ। ରାଜଧାନୀରେ ପୋଖରୀରେ ବୁଡ଼ି ଛାତ୍ର ମୃତ। ଭୁବନେଶ୍ୱର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ବୁଡ଼ି ପ୍ରାଣ ହରାଇଲେ ଅଷ୍ଟମ ଶ୍ରେଣୀର ଛାତ୍ର। ଗାଧୋଇବା ବେଳେ ଘଟିଲା ଅଘଟଣ। ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କେନ୍ଦୁଝର ଆନନ୍ଦପୁର NH 53 Chandi Biranchipur ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହ ମୁହାଁମୁହିଁ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଘରୋଇ ବସ୍ ଚଳାଚଳ ବନ୍ଦ। ଲକ୍ଷ୍ମୀ ଯୋଜନାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ। ମାଲକାନଗିରିରେ ଆଜି ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ବାତିଲ। ଏବଂ ଅହିଂସାର ପୂଜାରୀ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧା ସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଣ୍ୟ ଜନ୍ମତିଥିରେ ବିଜୟ ଘାଟରେ ଶ୍ରଦ୍ଧା ସୁମନ।